ସୂର୍ଯ୍ୟପରାଗରେ ନିପାତ ହେବ କରୋନା। ଆସନ୍ତା 21 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗରେ କରୋନା ଭାଇରସ ନିପାତ ହେବ। ଯେଉଁ ଅଞ୍ଚଳରେ ସୂର୍ଯ୍ୟପରାଗ ଦେଖାଯିବ, ସେସବୁ ଅଞ୍ଚଳରୁ କରୋନା ଭୂତାଣୁ ଲୋପ ପାଇଯିବ ବୋଲି ସେହି ବୈଜ୍ଞାନିକ ଦାବି କରିଛନ୍ତି। ମାତ୍ର ଏହାକୁ ଖଣ୍ଡନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ତାଙ୍କ ମତରେ ସୂର୍ଯ୍ୟପରାଗ ହେଉଛି ଛାଇ ଆଲୁଅର ଖେଳ। ଏହା ସହିତ କରୋନା ଭାଇରସର କୌଣସି ସମ୍ପର୍କ ନାହିଁ। ତେବେ କେଉଁ ତଥ୍ୟ ଆଧାରରେ ସମ୍ପୃକ୍ତ ବୈଜ୍ଞାନିକ ଏପରି ଦାବି କରିଛନ୍ତି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଯଦି ତାଙ୍କ କଥା ଠିକ୍, ତେବେ ସେ ତାହାକୁ ପ୍ରମାଣ କରି ଦେଖାନ୍ତୁ ବୋଲି ମତ ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଆସନ୍ତା 21 ତାରିଖରେ ହେବ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ। ତେବେ ଓଡ଼ିଶାକୁ ଏହା 60ରୁ 72% ଦୃଶ୍ୟମାନ ହେବ। ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳକୁ ଦେଖାଯିବ। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ତେବେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ ପ୍ରାୟ 60ରୁ 72% ଘୋଡ଼ାଇ ଦେବ ଓ ଆମକୁ ଆଂଶିକ ପରାଗ ଦେଖାଯିବ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ପ୍ରାୟ ଏହା ସକାଳ 10ଟା 20ରେ ଆରମ୍ଭ ହୋଇ 2ଟା 20 ବେଳକୁ ସର୍ବମୋକ୍ଷ ହେବ। ତେବେ ବିଭିନ୍ନ ସ୍ଥାନରେ ପରାଗର ଆରମ୍ଭ ଓ ଶେଷ ସମୟ ସାମାନ୍ୟ ଅଲଗା ରହିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ସେହିପରି ସୂର୍ଯ୍ୟପରାଗକୁ ଖାଲି ଆଖି, ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲରରେ ନ ଦେଖିବାକୁ କୁହାଯାଇଛି। କେବଳ ସୌର ଚଷମା, 14 ନମ୍ବର ୱେଲ୍ଡିଂ କାଚ, ପିନବଲ୍ ପ୍ରକ୍ଷେପଣ ଓ ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ଲୋକମାନେ ଦେଖିପାରିବେ ବୋଲି କୁହାଯାଇଛି। ମହାମାରୀ କରୋନାର ପ୍ରକୋପ ଓ ସୂର୍ଯ୍ୟପରାଗର ରହିଛି ସିଧାସଳଖ ସମ୍ପର୍କ। 26 ଡିସେମ୍ବର 2019ରୁ ଆରମ୍ଭ ହୋଇଥିବା ଏହି ଭାଇରସ 21 ଜୁନ୍ 2020ରେ ଶେଷ ହୋଇଯିବ ବୋଲି ଦାବି କରୁଥିବା ଚେନ୍ନାଇର ବୈଜ୍ଞାନିକ ଡକ୍ଟର କେ.ଏଲ. କୃଷ୍ଣାଙ୍କ କଥା କେତେଦୂର ସତ ହେଉଛି, ତା 22 ତାରିଖ ପରଠାରୁ ଜଣାପଡ଼ିବ। Bureau report, freetospeak.in।